5 ମିନିଟ୍ ହେଇଯିବ, ତଳେ ୱେଟ୍ କରିଛି। ଏପଟେ ବାହାରିବାକୁ ଲେଟ୍ ହେଉଛି। ମେକଅପ୍ ନଉଥିବେ ବୋଧେ। ଆଉ ଆରେ, କୁଆଡ଼େ ଗଲ? ଆସିଲ ନା ନାଇଁ? ଲେଟ୍ ହେଉଛି ଏପଟେ।
ଯାଉ ଯାଉ, 5 ମିନିଟ୍।
ଆଜି କ'ଣ ଏତେ ଚମକୁଛ? ମେକଅପ୍ ହଉଥିଲା ନା, ସେଥିପାଇଁ ଏତେ ଲେଟ୍ ହେଲା।
ଏକ୍ସକ୍ୟୁଜ ମି, ଗାଲରେ ହାତ ମାରିଲ, ମେକଅପ୍ ଅଛି? This is my real skin.
Seriously?
Yeah.
ଜାନୁ, ତମେ ଚମକୁଛ ଚମକୁଛ, କ'ଣ ଲଗାଉଛ?
ତମେ ଜାଣିବାକୁ ଚାହୁଁଛ?
ହଁ।
ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା? ମୁଁ କହୁଛି। କିନ୍ତୁ ଟ୍ରଷ୍ଟ ମି, କିଛି ଦିନ ହେବ ମୋ ସ୍କିନ୍ ଜମା ବି ଭଲ ନଥିଲା। ମୁଁ ଏଠି ବିଫୋରର କିଛି କ୍ଲିପ୍ସ ଆଡ଼୍ କରିଦେଉଛି, ଆପଣମାନେ ଦେଖିପାରିବେ। ଆଉ ମୋ ସ୍କିନ୍ର ଏମିତି ଅବସ୍ଥା ହେଲେ ହିଁ ମୋତେ ମୋ ସେଭିୟର କଥା ମନେ ପଡ଼େ, and that is Dermdoc 10% niacinamide face serum, କାହିଁକିନା ନାୟାସିନାମାଇଡ୍ ହିଁ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଯାହାକି ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍, ଆକ୍ନେ ମାର୍କ୍ସ ଆଉ ଅନଇଭେନ୍ ସ୍କିନ୍ ଟୋନ୍କୁ ରିଡ୍ୟୁସ୍ କରିକି ଆପଣଙ୍କୁ ଗୋଟେ ଗ୍ଲୋଇଂ ସ୍କିନ୍ ଦେଇଥାଏ। ତ ଅଗେନ୍ ମୁଁ ତାକୁ ଗୋଟେ ୱିକ୍ ପୁରା ୟୁଜ୍ କରିବା ଆରମ୍ଭ କରିଦେଲି continuously, and trust me when I'm saying it କି ଏଇ ଗୋଟେ ମ୍ୟାଜିକାଲ ସେରମ୍ ନା ଆପଣଙ୍କୁ gold like glowing skin provide କରିପାରିବ। ଜଷ୍ଟ ଆପଣଙ୍କୁ କନସିଷ୍ଟେଣ୍ଟଲି ୟୁଜ୍ କରିବାର ଅଛି। ଆକ୍ଚୁଆଲି ଆମେ ଆକୁ ନା ଗୋଟେ ଗ୍ଲୋ ଟ୍ରିଟମେଣ୍ଟ କହିପାରିବା, କାହିଁକିନା ଇଏ ଆପଣଙ୍କ ସ୍କିନ୍ରୁ dark spot, excess oil, enlarged pores, rough texture ଆଉ ବରିୟର ୱିକନେସ୍କୁ ଦୂର କରିକି ଆପଣଙ୍କୁ ଗୋଟେ smooth, radiant and glowing skin provide କରିବ। ଆଉ ହଁ, ୟାର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍, ସୋ ସେଥିପାଇଁ ବି ଟେନସନ୍ ନେବା କିଛି ବି ଦରକାର ନାହିଁ। ଯଦି ପ୍ରଡ଼କ୍ଟ ଦରକାର, ତାହେଲେ ମୁଁ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ purplle.comରେ ଆଭେଲେବଲ୍ ଅଛି।